ସାମ୍ନାକୁ ଆସୁଛି ସୋସିଆଲ ମିଡିଆ ଜରିଆରେ ଗୁପ୍ତଚର କାର୍ଯ୍ୟକଳାପର ଚିଠା। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି ଜ୍ୟୋତି ମାଲହୋତ୍ରାଙ୍କ ସମେତ 11 ଜଣ ଅଭିଯୁକ୍ତ। ସୋସିଆଲ ମିଡିଆ, ଆର୍ଥିକ ଲୋଭ, ମିଥ୍ୟା ପ୍ରତିଶ୍ରୁତି, ମେସେଜିଂ ଆପ୍ଲିକେସନ, ପାକିସ୍ତାନ ଗସ୍ତ ପ୍ରଭୃତି ଜରିଆରେ ଚାଲିଥିଲା ଗୁପ୍ତଚରୀ। ବିଶେଷ କରି 20ରୁ 30 ବର୍ଷ ବୟସ୍କଙ୍କୁ ଏଥିରେ ସାମିଲ କରାଯାଉଥିଲା। ଗିରଫଙ୍କ ମଧ୍ୟରେ ଅଛନ୍ତି 32 ବର୍ଷ ବୟସ୍କା ଗଜଲା। ସେ ଜଣେ ବିଧବା। ପାକିସ୍ତାନକୁ ଅନେକ ସୂଚନା ଦେଇଥିଲା ଗଜଲା, ଯାହା ଜଣାପଡ଼ିଛି। ଅନ୍ୟପଟେ ଆଉ ଜଣେ ହେଉଛନ୍ତି ୟମିନ୍ ମହମ୍ମଦ। ତାଙ୍କ ଘର ପଞ୍ଜାବର ମାଲକୋଟଲା ଅଞ୍ଚଳରେ। ଗଜଲା ଏବଂ ୟମିନଙ୍କ ପାଇଁ ଭିସା ଯୋଗାଡ଼ କରିଥିଲା ମଧ୍ୟ ଡାନିଶ। ଅନ୍ୟ ଜଣେ ହେଉଛି 25 ବର୍ଷ ବୟସ୍କ ରାଜନୀତି ବିଜ୍ଞାନର ଛାତ୍ର ଦେବେନ୍ଦ୍ର ସିଂ। ଦେବେନ୍ଦ୍ର ପଞ୍ଜାବ ପଟିଆଲାର ଖାଲସା କଲେଜର ଛାତ୍ର। ସେ ଆଇଏସ୍ଆଇ ଏଜେଣ୍ଟକୁ ପଟିଆଲା ମିଲିଟାରୀ କ୍ୟାଣ୍ଟନମେଣ୍ଟର ଫଟୋ ସେୟାର କରିଥିଲା। ଦେବେନ୍ଦ୍ର ଗତବର୍ଷ ନଭେମ୍ବରରେ ପାକିସ୍ତାନ ଯାଇଥିଲା। ସେହିପରି ଅନ୍ୟ ଜଣେ ହେଉଛି ଅଭିଯୁକ୍ତ 26 ବର୍ଷ ବୟସ୍କ ଅରମାନ। ଅରମାନର ଘର ହରିୟାଣାର ନୁହୁରେ। ଅରମାନ ଆର୍ମି ଏବଂ ସାମରିକ ବିଭାଗ ସମ୍ପର୍କରେ ସୂଚନା ସେୟାର କରୁଥିଲା। ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇଛି ହରିୟାଣା ନୁହୁର ତରିଫ। ପାକିସ୍ତାନ ଦୂତାବାସର ଦୁଇ କର୍ମଚାରୀଙ୍କ ସହିତ ତରିଫର ଭଲ ସମ୍ପର୍କ ଥିଲା। ତରିଫ ବହୁବାର ପାକିସ୍ତାନ ମଧ୍ୟ ଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 24 ବର୍ଷ ବୟସ୍କ ନୌମାନ ଇଲାହି। ଆଇଏସ୍ଆଇକୁ ଗୋପନ ସୂଚନା ଦେଉଥିଲା ଇଲାହି। ଉତ୍ତରପ୍ରଦେଶର କାଇରାନାର ଇଲାହିକୁ ପାନିପଥରେ ଗିରଫ କରାଯାଇଥିଲା। ଆଇଏସ୍ଆଇ ସହିତ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ହୋଇଛି ମହମ୍ମଦ ମୁର୍ତାଜା ଅଲ୍ଲୀ। ନିଜେ କରିଥିବା ମୋବାଇଲ ଆପ୍ରେ ସେ ସୂଚନା ପ୍ରଦାନ କରୁଥିଲା। ସେହିପରି ଉତ୍ତରପ୍ରଦେଶ ଏଟିଏସ୍ ସେହଜାଦକୁ ମଧ୍ୟ ଗିରଫ କରିଛି। ସେହଜାଦ ଆଇଏସ୍ଆଇ ସହିତ ସିଧାସଳଖ ସମ୍ପର୍କରେ ଥିଲା। ସେହଜାଦ ଅନେକ ଥର ପାକିସ୍ତାନ ଯାଇଛି। କସ୍ମେଟିକ୍ସ, ଲୁଗା, ମସଲାର ବେଆଇନ ବାଣିଜ୍ୟରେ ସମ୍ପୃକ୍ତ ଥିଲା ସେହଜାଦ। ଅପରେସନ ସିନ୍ଦୁର ସମୟରେ ଗୁପ୍ତ ସୂଚନା ପ୍ରଦାନ କରୁଥିଲା ସୁଖପ୍ରୀତ ସିଂ। ଗୁରଦାସପୁରରୁ ଗିରଫ ହୋଇଥିଲା ସୁଖପ୍ରୀତ। ପଞ୍ଜାବ, ହିମାଚଳ, ଜାମ୍ମୁ ଏବଂ ଏସବୁ ଅଞ୍ଚଳର ବିଭିନ୍ନ ସାମରିକ ସ୍ଥଳ ସମ୍ପର୍କରେ ସେ ସୂଚନା ପ୍ରଦାନ କରୁଥିଲା ବା ସୁଖପ୍ରୀତ ପ୍ରଦାନ କରୁଥିଲା ସୂଚନା। ପହଲଗାଁଓ ଆକ୍ରମଣ ପରେ ପରେ ସୁଖପ୍ରୀତ ନିକଟକୁ ଆସିଥିଲା ଲକ୍ଷେ ଟଙ୍କା। ପଞ୍ଜାବର ଗୁରଦାସପୁରରୁ ଗିରଫ ହୋଇଛି କରଣବୀର ସିଂ। ସେ ଆଇଏସ୍ଆଇକୁ ଅନେକ ସୂଚନା ପ୍ରଦାନ କରିଥିଲା।